କାହାଣୀ: କୃଷକର ଉଦାରତା। ଶୀତ ଋତୁରେ ଜଣେ କୃଷକ ସକାଳୁ ସକାଳୁ ନିଜ କ୍ଷେତକୁ ଯାଇଥିଲେ। ତାପରେ ସେ ସେଠାରେ ଏକ ସାପକୁ ଦେଖିଲେ। ସାପଟି ଅତ୍ୟଧିକ ଥଣ୍ଡା ହେତୁ ଭୂମି ଉପରେ ପଡ଼ି ରହିଥିଲା। ସାପ କେତେ ବିପଜ୍ଜନକ ବୋଲି କୃଷକ ଜାଣିଥିଲେ। ତଥାପି ସେ ମାନବିକତା ଦୃଷ୍ଟିରୁ ତାର ଜୀବନ ବଞ୍ଚାଇବାକୁ ଚେଷ୍ଟା କଲେ। ସେଥିପାଇଁ ସେ ସାପଟିକୁ ଉଷ୍ମତା ଦେବା ପାଇଁ ତା ଉପରେ କିଛି କପଡ଼ା ରଖିଦେଲେ। କିଛି ସମୟ ପରେ ସାପଟି ସେହି ବ୍ୟକ୍ତିଙ୍କୁ କାମୁଡ଼ିଦେଲା, ଯିଏ ତା ପ୍ରତି ଅତ୍ୟନ୍ତ ଦୟାଳୁ ହୋଇ ତା ଜୀବନ ରକ୍ଷା କରିବାକୁ ପ୍ରୟାସ କରୁଥିଲା। ସାପଟି ବହୁତ ବିଷାକ୍ତ ଥିଲା। ସେଥିପାଇଁ ତାର ବିଷ ଚାଷୀର ସମ୍ପୂର୍ଣ୍ଣ ଶରୀରରେ ଘାରିବାକୁ ଲାଗିଲା। ସେହି ସମୟରେ ପାଖରେ ଥିବା ଅନ୍ୟ କିଛି ଚାଷୀ ତା ପାଖକୁ ଧାଇଁ ଆସିଲେ ଏବଂ ସେମାନେ ଦେଖୁ ଦେଖୁ ଧୀରେ ଧୀରେ ସେହି ଚାଷୀଟି ଚେତାଶୂନ୍ୟ ହୋଇ ମୃତ୍ୟୁବରଣ କଲେ। କୃଷକ ଶେଷ ନିଶ୍ୱାସ ତ୍ୟାଗ କଲାବେଳେ ସେ ସେଠାରେ ଏକଜୁଟ ହୋଇଥିବା ଚାଷୀଙ୍କୁ କହିଲେ, "ମୋ ଅବସ୍ଥାରୁ ଶିଖ, କେବେ କୌଣସି ଦୁଷ୍ଟ ଉପରେ ଦୟା କିମ୍ବା ସହାନୁଭୂତି ଦେଖାଇବ ନାହିଁ, ନଚେତ୍ ମୋ ଭଳିଆ ଭୋଗିବାକୁ ପଡ଼ିବ।" ଶିକ୍ଷା: ଦୁନିଆରେ କିଛି ଲୋକ ଅଛନ୍ତି, ଆମେ ସେମାନଙ୍କ ପ୍ରତି ଯେତେ ଭଲ ବ୍ୟବହାର କରୁନା କାହିଁକି, ସେମାନଙ୍କ ପ୍ରକୃତି କେବେ ବଦଳି ନଥାଏ।